ବାଂଲାଦେଶକୁ ହରାଇବା ପରେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ଓ୍ଵାର୍ଣ୍ଣିଂ। ଏସିଆ କପ୍ 2023ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯାଇଛି। ଏବେ ଦ୍ୱିତୀୟ ଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେପ୍ଟେମ୍ବର 10 ତାରିଖରେ ମୁହାଁମୁହିଁ ହେବେ। ଏସିଆ କପ୍ 2023ର ସୁପର 4ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଯଦି ପାକିସ୍ତାନ ମ୍ୟାଚ୍ ଜିତିଯାଏ, ତେବେ ଫାଇନାଲରେ ପହଞ୍ଚିବାର ରାସ୍ତା ସହଜ ହୋଇଯିବ। ଆଉ ଭାରତ ମ୍ୟାଚ୍ ଜିତିଲେ ପାକିସ୍ତାନ ମାର୍ଗ ମୁସ୍କିଲ ହୋଇଯିବ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନର ବୋଲର ଭାରତୀୟ ବ୍ୟାଟରଙ୍କୁ ପାଣି ପିଆଇଥିଲେ। ହେଲେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରାଇଥିଲେ। ତେବେ ସୁପର 4ରେ ଦୁଇ ଦେଶର ମୁକାବିଲା ପୂର୍ବରୁ ହୁଙ୍କାର ଭରିଛନ୍ତି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହିରୋ ରହିଥିବା ହାରିସ ରଉଫ। ହାରିସ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପରେ କହିଛନ୍ତି, ଲାହୋରରେ ବହୁତ ଗରମ ହୋଇଥାଏ। ମୁଁ ଏଠାରେ ବହୁତ କ୍ରିକେଟ ଖେଳିଛି। ପ୍ରଶଂସକ ସର୍ବଦା ଆଶା କରିଥାନ୍ତି ଯେ ଆମେ ଭଲ ଖେଳୁ ବୋଲି। କୌଣସି ବି ମ୍ୟାଚ୍ ପୂର୍ବରୁ ଆମେ ଏକ ବୋଲିଂ ୟୁନିଟ୍ ଭାବେ ଯୋଜନା କରୁ। ଖେଳର ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଆମେ ଭିନ୍ନ ଭିନ୍ନ ଯୋଜନା କରିଥାଉ, ଆଉ ସେହି ହିସାବରେ ଆମେ ବୋଲିଂ କରୁ। ଆମେ ୱିକେଟ୍ ଟୁ ୱିକେଟ୍ ବୋଲିଂ କରୁ। ସେ କହିଛନ୍ତି, ମୁଁ ଲଗାତାର କଠୋର ପରିଶ୍ରମ କରିଥାଏ ଓ ନିଜ ପାଇଁ ବଡ଼ ଲକ୍ଷ୍ୟ ରଖିଥାଏ। ଏସିଆ କପ୍ରେ ମୁଁ ପ୍ଲେୟର ଅଫ୍ the series ହେବାକୁ ଚାହୁଁଛି। ଆଗାମୀ ମ୍ୟାଚ୍ରେ କ'ଣ ହେବ ଦେଖିବାକୁ ବାକି ରହିଲା, କିନ୍ତୁ ମୁଁ ଭାରତ ବିପକ୍ଷ ମ୍ୟାଚ୍ରେ ସବୁଠାରୁ ଅଧିକ ୱିକେଟ୍ ନେବି। ଉଲ୍ଲେଖନୀୟ, ଏସିଆ କପ୍ 2023ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଟପ୍ 3ରେ ପାକିସ୍ତାନର ବୋଲରମାନେ ଅଛନ୍ତି। ହାରିସ ରଉଫ 9ଟି ୱିକେଟ୍ ନେଇଥିବା ବେଳେ ନସୀମ ଶାହ ଓ ଶାହିନ ଶାହ ଆଫ୍ରିଦି 7ଟି ଲେଖାଏଁ ୱିକେଟ୍ ନେଇଛନ୍ତି।